ଇଣ୍ଡିଆ ଏବଂ ସାଉଥ ଆଫ୍ରିକା ମଧ୍ୟରେ ପ୍ରଥମ ଟି-20 ମ୍ୟାଚ୍ରେ ଟିମ୍ ଇଣ୍ଡିଆ 8ଟି ୱିକେଟରେ ମ୍ୟାଚ୍ଟିକୁ ଜିତି ସାରିଛି। ଭାରତକୁ ଜିତିବାରେ ତିନି ଜଣ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। କିଏ କିଏ ସେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ, ଆଜି ଆମେ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି। ପ୍ରଥମରେ ରହିଛନ୍ତି ଅର୍ଶଦୀପ ସିଂ, ଯିଏକି ତାଙ୍କର ପ୍ରଥମ ଓଭରରୁ ହିଁ ମ୍ୟାଚ୍ ଭାରତ ପକ୍ଷକୁ ନେଇଯାଇଥିଲେ। ଅର୍ଶଦୀପ ସିଂ ସାଉଥ ଆଫ୍ରିକା ବିପକ୍ଷରେ ଖତରନାକ ବୋଲିଂ କରିବା ସହିତ ସାଉଥ ଆଫ୍ରିକାର ଧୁଆନ୍ଧାର ବ୍ୟାଟ୍ସମ୍ୟାନ୍ ଡିକକ୍କୁ ଆଉଟ୍ କରିଦେଇଥିଲେ ଏବଂ ଦ୍ୱିତୀୟ ଓଭରର ପ୍ରଥମ ବଲ୍ରେ ଡେଭିଡ୍ ମିଲରକୁ ମଧ୍ୟ ଆଉଟ୍ କରିଦେଇଥିଲେ। ଏଥିସହିତ ସେ 4 ଓଭରକୁ 32 ରନ୍ ଦେବା ସହିତ ତିନୋଟି ୱିକେଟ୍ ନେଇଥିଲେ। ଦ୍ୱିତୀୟରେ ରହିଛନ୍ତି ସୂର୍ଯ୍ୟକୁମାର ଯାଦବ। ସୂର୍ଯ୍ୟକୁମାର ଯାଦବ ତାଙ୍କର ପ୍ରଥମ ବଲ୍ରୁ ହିଁ ଖତରନାକ ବ୍ୟାଟିଂ କରିବା ଜାରି ରଖିଥିଲେ। ଏଥିସହିତ ସୂର୍ଯ୍ୟକୁମାର ଯାଦବ 33 ବଲ୍ରେ ତାଙ୍କ ହାଫ୍ ସେଞ୍ଚୁରୀ ପୂରା କରିବା ସହିତ ଟିମ୍ ଇଣ୍ଡିଆକୁ ମ୍ୟାଚ୍ ଜିତେଇ ଦେଇଥିଲେ। ଓ ତୃତୀୟରେ ରହିଛନ୍ତି କେ.ଏଲ୍ ରାହୁଲ। କେ.ଏଲ୍ ରାହୁଲ ବହୁତ ସ୍ଲୋ ଖେଳିବା ସହିତ ମ୍ୟାଚ୍କୁ ଗଡ଼େଇ ଗଡ଼େଇ ନେଉଥିଲେ। ଏଥିସହିତ କେ.ଏଲ୍ ରାହୁଲ 56 ବଲ୍ରେ ତାଙ୍କର ବି ଅର୍ଦ୍ଧଶତକ ମାରିବା ସହିତ not out ରହିଛନ୍ତି। ଏଥିସହିତ ଦୁଇଟି ଦଳ ଟିମ୍ ଇଣ୍ଡିଆ କାଲିର ମ୍ୟାଚ୍କୁ ଜିତେଇ ଦେଇଥିଲେ।